ଗଞ୍ଜାମ ଜିଲ୍ଲାରେ ସିଟି ବସ୍ ସେବାରେ ବ୍ୟାପକ କ୍ଷତି। ବର୍ଷ ବର୍ଷ ଧରି ସରକାର କ୍ଷତି ସହୁଥିଲେ ମଧ୍ୟ ତାକୁ ପରବା କରୁନାହାନ୍ତି। ଆଉ ସବୁଠୁ ସାଂଘାତିକ କଥା ହେଲା ଯେ ଏକ ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥାକୁ ବିନା ଟେଣ୍ଡରରେ 5 ବର୍ଷ ହେଲାଣି ଟେକି ଦିଆଯାଇଛି ସିଟି ବସ୍ ପରିଚାଳନା ଦାୟିତ୍ୱ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜିଲ୍ଲାର ମୋଟ 32ଟି ସିଟି ବସ୍ ଚାଲୁଛି, କିନ୍ତୁ ସରକାର ଗୋଟିଏ ବସ୍ ବାବଦ ଦିନକୁ ଭଡ଼ା ପାଉଛନ୍ତି ମାତ୍ର 148 ଟଙ୍କା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
सरकार का माल दरिया में डाल। ବଡ଼ ଯୋଜନାରେ ବଡ଼ ଘୋଟାଲା। ସେବା ଯୋଗାଇବା ଆଳରେ କ୍ଷତିକୁ ଅଣଦେଖା। ବ୍ରହ୍ମପୁରରେ ସିଟି ବସ୍ ସେବାରେ ବ୍ୟାପକ ଜାଲିଆତି। ଏସବୁ ଆମେ କହୁନୁ, କହୁଛି ଏ ଡକ୍ୟୁମେଣ୍ଟ। ଦୀର୍ଘ 7 ବର୍ଷ ହେଲାଣି ବ୍ରହ୍ମପୁରରେ ସିଟି ବସ୍ ସେବାରେ ବ୍ୟାପକ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। କିନ୍ତୁ ଏଥିପାଇଁ ମହାନଗର ନିଗମ ପ୍ରଶାସନର ପରବାୟ ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ସିଟି ବସ୍ ପିଛା ସରକାର ଯେତିକି ଟଙ୍କା ପାଉଛନ୍ତି ତାହା ଗୋଟିଏ ଅଟୋ ରିକ୍ସାର ଥରକର ଭଡ଼ାଠାରୁ ମଧ୍ୟ କମ୍। 20 ଲକ୍ଷ ଟଙ୍କା ମୂଲ୍ୟର ଗୋଟିଏ ସିଟି ବସ୍ରୁ ସରକାର ଦୈନିକ ଭଡ଼ା ପାଉଛନ୍ତି ମାତ୍ର 148 ଟଙ୍କା। ଏହି ଅଡିଟ୍ ରିପୋର୍ଟ କହୁଛି, 2013ରେ ବ୍ରହ୍ମପୁର ପାଇଁ କେନ୍ଦ୍ର ସରକାରଙ୍କ ଅନୁଦାନରେ 13 କୋଟି ଟଙ୍କା ବ୍ୟୟରେ 38ଟି ସିଟି ବସ୍ କିଣାଯାଇଥିଲା। ସେଥିରୁ 6ଟି ବସ୍ର ପତ୍ତା ମିଳୁନଥିବା ବେଳେ ବଳକା 32ଟି ବସ୍ ଏବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଆସ କରୁଛି। 2013ରୁ 2015 ଅଧା ଯାଏ ସରକାର ନିଜେ ସିଟି ବସ୍ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ସଠିକ୍ ପରିଚାଳନା ନ କରିବାରୁ ବର୍ଷକୁ କ୍ଷତି ସହିଲେ ପ୍ରାୟ 2 କୋଟି। ତେଣୁ ବାଧ୍ୟ ହୋଇ 2015ର ବାକି 6 ମାସ ପାଇଁ ଏକ ଘରୋଇ ସଂସ୍ଥା ହାତକୁ ଟେକିଦେଲେ ସିଟି ବସ୍ ପରିଚାଳନା ଦାୟିତ୍ୱ। ଯେଉଁ ସଂସ୍ଥା 32ଟି ସିଟି ବସ୍ ବାବଦରେ ବର୍ଷକୁ ଦେଉଛି ମାତ୍ର 17 ଲକ୍ଷ ଟଙ୍କା, ଯାହାର ଦୈନିକ ହିସାବ କିତାବ କଲେ ଜଣାପଡୁଛି ଗୋଟିଏ ବସ୍ ପିଛା ଦୈନିକ ଭଡ଼ା ପଡୁଛି ମାତ୍ର 148 ଟଙ୍କା।
ସରକାରୀ ଅଫିସର ଥାଇକିରି ଏଭଳି ଯଦି ଘୋଟାଲା ଗୋଟେ ହେଲା ପରି ହେଉଛି, ବହୁତ ଆମେ ଖୁସି ଥିଲୁ। ଯାହା ହଉ, ବସ୍ ବହୁ ବର୍ଷ ହେଲା ନଥିଲା, ଓଆରଟି ପରେ ପରେ ଯାଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଇଥିଲା ବୋଲି ଲୋକେ ଖୁସିରେ ମଧ୍ୟ ଭୋଟ ମଧ୍ୟ ଦେଇଥିଲୁ। ରିକ୍ସା ଯଦି ଜଣେ ଭଡ଼ା ନିଏ ପ୍ରାଇଭେଟଲି, ତାହେଲେ 100 ଟଙ୍କା ତାକୁ 12 ଘଣ୍ଟାକୁ ଦେବାକୁ ପଡ଼ୁଛି, 24 ଘଣ୍ଟା ହେଲେ 150 ଟଙ୍କା ତାକୁ ରାତ୍ର ଦେବାକୁ ପଡ଼ୁଛି। କିନ୍ତୁ ଖୋଦ୍ ବସ୍ ଯେତେବେଳେ ପ୍ରାୟ ଗଭର୍ଣ୍ଣମେଣ୍ଟ ବସ୍ ଦିଆହେଇଛି, ସେ ବସ୍କୁ 148 ଟଙ୍କା ଭଡ଼ା ସେ ବାନ୍ଧୁଛି।
ଅଡିଟ୍ ରିପୋର୍ଟ ଯାହା କହୁଛି ଲସ୍ ହେଇଛି, ଇଏ ହେଇଛି, କିନ୍ତୁ ଠିକ୍ ଅଛି, ଲସ୍ ତ ହେବ, କିନ୍ତୁ ଗୋଟେ ପବ୍ଲିକ୍ ସର୍ଭିସକୁ, ଲୋକଙ୍କ ପାଇଁ ଯେଉଁ ସେବା ଉଦ୍ଦିଷ୍ଟ ଅଛି, ତାକୁ ପ୍ରାଇଭେଟାଇଜ୍ କରିବାରେ କିଛି ଖରାପ ନୁହେଁ। କିନ୍ତୁ ଗୋଟିଏ ଅନୁଷ୍ଠାନକୁ କି କୌଣସି ବ୍ୟକ୍ତି ବିଶେଷକୁ ଯଦି ସମ୍ପୂର୍ଣ୍ଣ ରୂପେ ସମର୍ଥନ କରାଯାଏ, ତାହେଲେ ନିଶ୍ଚିତ ରୂପେ ପ୍ରଶ୍ନବାଚୀ ତ ଉଠିବ।
ବ୍ୟାପକ କ୍ଷତି, ତଥାପି ଏହାକୁ ବରଦାସ୍ତ କରିଚାଲିଛନ୍ତି ରାଜ୍ୟ ସରକାର। ଆହୁରି ସାଂଘାତିକ କଥା, ମାତ୍ର 6 ମାସ ପାଇଁ ସମ୍ପୃକ୍ତ ସଂସ୍ଥା ସହ କାଗଜପତ୍ରରେ ଚୁକ୍ତି ହୋଇଥିଲା। ଏପର୍ଯ୍ୟନ୍ତ ସେହି ସଂସ୍ଥା ସିଟି ବସ୍ ପରିଚାଳନା କରୁଛି। ଏଥିପାଇଁ ନା ଟେଣ୍ଡର କରାଯାଉଛି ନା ଅନ୍ୟ କୌଣସି ସଂସ୍ଥାକୁ ଦିଆଯାଉଛି ପରିଚାଳନା ଦାୟିତ୍ୱ। କୋଟି କୋଟି ଟଙ୍କାର କ୍ଷତି ସତ୍ତ୍ୱେ କାହିଁକି ସେହି ସଂସ୍ଥା ପ୍ରତି ମହାନଗର ନିଗମ ପ୍ରଶାସନର ଏତେ ଅନୁକମ୍ପା ବୋଲି ପ୍ରଶ୍ନ ଉଠିଛି, ଯାହାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ସେପଟେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ସରକାର କ୍ଷତି ସହିବାରୁ ଘରୋଇ ସଂସ୍ଥାକୁ ସିଟି ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। କ୍ଷତିକୁ ପ୍ରାଧାନ୍ୟ ଦିଆଯାଉନି, ବରଂ ଲୋକଙ୍କ ସେବାକୁ ଦିଆଯାଉଛି ପ୍ରାଥମିକତା।
ଟେଣ୍ଡର ଆମେ କାଢ଼ିଥିଲୁ ଆଣ୍ଡ ଆଜ୍ ପର୍ ପ୍ରୋସିଜର ଯେଉଁ ଅଛି, 2015ରେ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ ଆମେ। ତ ଯେଉଁ ଗାଇଡ଼ଲାଇନ୍ ଅଛି, ତ ଆମକୁ ବି ବୁଝିବାର ଅଛି, this is a public service, profit oriented ନାହିଁ। This is main purpose ଅଛି ଆମ ସର୍ଭିସ୍ ଦେବାର। ତ ଯେତେ ବି ଯେଉଁ ବି ଆଲଟମେଣ୍ଟ ହେଲା, that as per the guideline received by government.
ବିନା ଟେଣ୍ଡରରେ କାହିଁକି ବର୍ଷ ବର୍ଷ ଧରି ଚାଲିଛି ସିଟି ବସ୍ ସେବା? କାହିଁକି ଗୋଟିଏ ସଂସ୍ଥା ହାତରେ ଟେକି ଦିଆଯାଇଛି 32ଟି ସିଟି ବସ୍ ସେବାର ପରିଚାଳନା ଦାୟିତ୍ୱ? ଏହା ସରକାରଙ୍କ କେଉଁ ନୀତି ନିୟମରେ ଆସୁଛି? ଏଭଳି ଅନୁକମ୍ପା ପଛରେ ବଡ଼ ଘୋଟାଲାର ଗନ୍ଧ ବାରି ହେଉନି କି? ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।